ଆପଣ ଦେଖୁଥିବା ଜୈନ କୀର୍ତ୍ତିରାଜ ଗୁଡ଼ିକର ସ୍ଥାନଟି କୌଣସି ପର୍ଯ୍ୟଟନ ସ୍ଥଳୀ ନୁହେଁ। ଏହା ହେଉଛି ଯାଜପୁର ଜିଲ୍ଲାର ବହୁ ପୁରାତନ ଏବଂ ପ୍ରସିଦ୍ଧ ବ୍ରାହ୍ମଣୀ ଦେବୀଙ୍କ ମନ୍ଦିର। ଲୋକକଥା ଅନୁଯାୟୀ କେଉଁ ଆବାହକ କାଳରୁ ବ୍ରାହ୍ମଣୀ ଦେବୀଙ୍କ ପୀଠ ସମ୍ପର୍କରେ ନାନା କଥା ଶୁଣିବାକୁ ମିଳେ। କଛିକୋଟ ରାଜପରିବାରରୁ ବ୍ରାହ୍ମଣୀ ଦେବୀ ବିବାହ କରି ଶାଶୁଘରକୁ ଯାଉଥିଲେ। ମା ଝିଅର ଚଳଣି ପାଇଁ ତାଙ୍କ ଶାଶୁଘରକୁ ସମସ୍ତ ଉପକରଣ ଦେଇଥିଲେ। ଏଥିସହ ବାଟରେ ଯିବାବେଳେ ପଛକୁ ନ ଚାହିଁବା ପାଇଁ ଝିଅକୁ କହିଥିଲେ। ବ୍ରାହ୍ମଣୀ ଦେବୀ ମାଆଙ୍କ କଥାକୁ ପାଳନ କରି ଯିବା ବାଟରେ ଏକ ଛାଞ୍ଚୁଣି ମୁଠାର ଆବଶ୍ୟକତା ରହିଛି ବୋଲି ଏହି ଛାଞ୍ଚୁଣି ମୁଠାକୁ ରାସ୍ତାରେ ଖୋଜାଯାଇଥିଲା। ସେତେବେଳେ ବ୍ରାହ୍ମଣୀ ଦେବୀ ବସିଥିବା ସବାରିରେ ପଛକୁ ଛାଇଁ ଦେବାରୁ ତାଙ୍କ ସହ କନ୍ୟା ପକ୍ଷର ସମସ୍ତ ବ୍ୟକ୍ତି ପଥର ପାଲଟି ଯାଇଥିଲେ। ସେହି ଦିନଠାରୁ ବ୍ରାହ୍ମଣୀ ଦେବୀଙ୍କ ନାମରେ ମନ୍ଦିରର ଏକ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି।
200-300 ବର୍ଷର ମନ୍ଦିର, 200-300 ବର୍ଷର ଏଠି ମନ୍ଦିର। ଆମର ଏଠି ମା ଜଣେ, ସିଏ ତାଙ୍କର ଆମର ଲୋକ କହିବା କଥା ଯେ ମା ଜଣେ ଆସୁଥିଲେ ବିବାହ ହେଇକି, ସିଏ ଏଇଠି ପଛକୁ ଯେତେବେଳେ ଅନେଇ ଦେଲେ, ତାଙ୍କର ଯେତିକି ଆସୁଥିଲେ ବନ୍ଧୁବାନ୍ଧବ ସହ ପରିବାର, ସିଏ ସବୁ ଏଠି ପଥର ହେଇଗଲେ, ମା ଏଠି ରହିଗଲେ। ସାରା ବିଶ୍ୱରୁ ଆସୁଛନ୍ତି ଆଜ୍ଞା ଦେଖିବା ପାଇଁ ମା ଏଠି। ଏମିତି ସାରା ଭାରତରେ ବି ଆମର ନାହାନ୍ତି।
ତେବେ ଗବେଷକ ଓ ପ୍ରତ୍ନତାତ୍ତ୍ୱିକଙ୍କ ମତରେ ଏହା କୌଣସି ଦିଅଁ ଦେବତାଙ୍କ ମୂର୍ତ୍ତି ନୁହେଁ, ବରଂ ଏସବୁ ବହୁ ପୁରାତନ ଜୈନ ମୂର୍ତ୍ତି ବୋଲି ମତ ଦିଅନ୍ତି। ଏଠାରେ ଅନେକ ଭଗ୍ନ ଓ ଜୈନ ସ୍ତୂପ ରହିଥିଲେ ବି ଏହାର ରକ୍ଷଣାବେକ୍ଷଣ ଅଭାବରୁ ଆଜି ଏସବୁ ବିଲୁପ୍ତ ପ୍ରାୟ। ପୂଜକଙ୍କ କହିବା ଅନୁଯାୟୀ ଏହି ମାଆଙ୍କ ମୂର୍ତ୍ତି ଭାରତରେ ବିରଳ। ଏହି ମୂର୍ତ୍ତି ସବୁବେଳେ ଅଲୌକିକ ଦେଖାଯାଏ। ଏଠାରେ ଯିଏ ଯାହା ମାନସିକ କରନ୍ତି, ତାହା ଅବିଳମ୍ବେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଲୋକ କଥା ଅନୁସାରେ ବ୍ରାହ୍ମଣ ମନ୍ଦିର ଗୋଟେ ଝିଅ ବାହାଘର ବେଳେ ସବୁ ଜିନିଷ ତା ମା ଦେଇଥିଲା, କ'ଣ ଗୋଟେ ଛାଡ଼ି ଯାଇଥିଲା। ସେ କହିଥିଲା ପଛକୁ ଅନେଇବୁନି, ସେ କିନ୍ତୁ ବାଟରେ ପଛକୁ ଅନେଇ ଦେଲା। ଅନେଇ ଦେଲା ପରେ ବରଯାତ୍ରୀ ଆଉ ସିଏ ବି ସେଠି ପଥର ପାଲଟି ଗଲେ। ସେଇ କଥାକୁ ଲକ୍ଷ୍ୟ କରି ଏ ଅଞ୍ଚଳ ଲୋକମାନେ କହନ୍ତି, ଏ ଯେଉଁ ପଥର ସ୍ତୂପ ଗୁଡ଼ା ଦେଖୁଛନ୍ତି, ସେମାନେ ସେ ବରଯାତ୍ରୀ ଓ ଠାକୁରାଣୀ ହେଉଛି ସେ ବ୍ରାହ୍ମଣ ଝିଅ। କିନ୍ତୁ ମୋ ଗବେଷଣାର ଫଳ ହେଉଛି ଏହା ଏକ ଜୈନ କୀର୍ତ୍ତି। ଯେଉଁ ପଥର ଗୁଡ଼ା ଆପଣ ସ୍ତୂପ ଦେଖୁଛନ୍ତି, ତା ମଝିରେ ଗୋଟେ ଗୋଟେ ଜୈନ ମୂର୍ତ୍ତି ବି ଥିଲା ଆଗରୁ। ଆଉ କାଳକ୍ରମେ ଜୈନ ମୂର୍ତ୍ତି ଗୁଡ଼ା ଚୋରି ହେଇଗଲାଣି। ଆଉ ବ୍ରାହ୍ମଣୀ ଦେବୀ ଠାରୁ ବରପଦା ପର୍ଯ୍ୟନ୍ତ ସବୁ ଜାଗାରେ ଗୁମ୍ଫା ବି ବହୁତ ଅଛି, ଚଉରା ଅଛି, ଠାକୁରାଣୀ ବି ଅଛନ୍ତି। ବ୍ରାହ୍ମଣୀ ଦେବୀ ନଗୁଆଁରେ ବ୍ରାହ୍ମଣୀ ଦେବୀ ଠାକୁରାଣୀ। ପୁଣି କିଛି ବାଟ ଆପଣ ଯାଆନ୍ତୁ, ରାସ୍ତା କଡ଼େ କଡ଼େ ଦେଖିବେ, ଖମି ଗାଁ ବୋଲି ଗୋଟେ ଗାଁ ଅଛି, ସେଠି ବି ଗୋଟେ ମୂର୍ତ୍ତି ଅଛି ବ୍ରାହ୍ମଣୀ ଦେବୀ। ସେଠି ବି ଏଇ ସ୍ତୂପ ବହୁତ ଆପଣ ଦେଖିବାକୁ ପାଇବେ। ସେଥିପାଇଁ ଏଇଟା ଶେଷ ସିଦ୍ଧାନ୍ତରେ ମୁଁ ଉପନୀତ ହେଲେ ଏଇଟା ଜୈନକୀର୍ତ୍ତି। ଆଉ ୟା ବାବଦରେ ଗଣମାଧ୍ୟମରେ ଜଣେଇଥିଲି, ସଂସ୍କୃତି ବିଭାଗ ଆସିକି ବି ସେ ଡିଟେକ୍ସନ ୟା କଲେ।
ଭାରତରେ ବି ଏମିତି ମୂର୍ତ୍ତି ଆଜ୍ଞା ଦେଖିବାକୁ ପାଇବେନି। ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ। ବାମ ଗୋଡ଼ ଆଗକୁ, ଡାହାଣ ଗୋଡ଼ ପଛକୁ, ଉପରେ ସପ୍ତଫେଣୀ ନାଗ ବସିଛନ୍ତି। ଏ ହେଉଛି ମାତା କେତୁକା ପାର୍ବତୀ। ଆଉ ବହୁତ ଲୋକ ହେଉଛି ଏଠି ମନସ୍କାମନା ପୂରଣ କରନ୍ତି। ଆଉ ଦୀର୍ଘ ହେଉଛି 300-400 ବର୍ଷର ଠାକୁରାଣୀ ଇଏ। କିଛି ସାହାଯ୍ୟ ପ୍ରଶାସନ ହିସାବରୁ ମିଳେ, ଅଧିକ କିଛି ତଦନ୍ତ ହୁଏ, ବହୁତ ଜିନିଷ ଏଠି ବାହାରିବ। ବହୁତ ବି କିମ୍ବଦନ୍ତୀ ଅଛନ୍ତି।
ପ୍ରତିଦିନ ମନ୍ଦିର ପରିସରରେ ଏକ ଗୁପ୍ତଗଙ୍ଗା ସହିତ ଜୈନ କୀର୍ତ୍ତିରାଜ ଗୁଡ଼ିକର ପୂଜାର୍ଚ୍ଚନା କରାଯାଏ। ପ୍ରତ୍ନତତ୍ତ୍ୱ ବିଭାଗ ଏହି ମନ୍ଦିରକୁ ଅନୁଧ୍ୟାନ କରି ମନ୍ଦିରର ଜୈନ କୀର୍ତ୍ତିରାଜ ଗୁଡ଼ିକର ସୁରକ୍ଷା ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ଭାଗୀରଥୀ ନାଥ, ନ୍ୟୁଜ୍ 18 ଲୋକାଲ।